ନୂଆ ଆଇଟମ୍ ଅଣ୍ଡା ଆମଲେଟ୍ ହେବ।
ଚାରିଟା ଅଣ୍ଡା ପକଉଛୁ?
ଆମଲେଟ୍ କରିଦେବା, ତରକାରୀ
ବଢ଼ିଆ।
ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଟିକେ ଲୁଣ ପକେଇଦେବା। ଟିକେ ଜିରା ପକେଇଦେବା। ପିଆଜ, କଞ୍ଚା ଲଙ୍କା କାଟି ରଖିଥିବା ପକେଇଦେବା। ତେଲ ପକେଇଦେବା। ଆମର ଅଦା ଆମଲେଟ୍ ହେଇଗଲା।
ଟିକେ ତାକୁ ବି ଏମିତି କାଟିକି ନେବା। ଏମିତି ଆଉ ଦୁଇ ଖଣ୍ଡ କରିଦେବା। ତାକୁ ବି ଏମିତି ବି ଭାଜିଦେବା। କଡ଼େଇରେ ଆଉ ଟିକେ ତେଲ ପକେଇଦେବା। ଗୋଟେ ଆଳୁ କାଟିକି ରଖିଛି, ଟିକେ ଭାଜିଦେବା। ଆଳୁ ଆମର ଭଲ ଭାବରେ ଭାଜି ହେଇଗଲା, କାଢ଼ିଦେବା। ଟିକେ ତେଲ ପକେଇବା। ଟିକେ ଜିରା ପକେଇଦେବା। କଟା ପିଆଜ। ସେଥିରେ ରସୁଣ ଅଦା ମାରିଦେବା। ରସୁଣ ଅଦା ଆମର ଭଲ ଭାବରେ ଭାଜି ହେଇଗଲା, ସେଥିରେ କଟା ଲଙ୍କା ପକେଇଦେବା। ଭାଜି ହେଇଗଲା, ସେଥିରେ ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଟିକେ କାଶ୍ମୀର ଚିଲି ପକେଇଦେବା କଲର୍ ହେବା ପାଇଁ। ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା ପାଉଡ଼ର। ଭଲ ଭାବରେ ଘାଣ୍ଟିଦେବା। ଯେହେତୁ ଅଣ୍ଡା କରୁଛନ୍ତି, ସେଟା ଟିକେ
Hello guys.
ହେଲାଣି, ଆଉ ଅଳ୍ପ ସମୟ ଆଉ ସରିଲାଣି, ସରିଲାଣି। ଟିକେ ଗରମ ମସଲା ପକେଇଦେବା। ଭୋକ କଲାଣି, ଗଲାଣି ପୁରା ଆମକୁ। ତାକୁ ଭଲ ଭାବରେ ମସଲା ଆମର ବସେଇ ଦିଆଗଲା।
ମତେ ଏବେ ଭୋକ କଲାଣି, ମୁଁ ଟିକେ ଅଣ୍ଡା ନେଇକି ଖାଏ।
ସେଥିରେ ଭଜା ଯାଇଥିବା ଆଳୁ ଦେବା। ଏକାଥରେ ଆଳୁ ଯେହେତୁ ଆମର ଟିକେ ସିଝିଯିବ। ଟିକେ ଆମର ଗରମ ପାଣି ଦେଇଦେବା।
Hi guys.
ସ୍ୱାଦ ଅନୁସାରେ ଟିକେ ଅଣ୍ଡା ଆମଲେଟ୍ ଯେହେତୁ ଲୁଣ ଆମର ପଡ଼ିଛି, ତ ଏ ମସଲା ପକେଇଦେବା। ଆଳୁ ଗୋଟେ ପକେଇଛି।
Hi friend.
ଭଲ ଭାବରେ ମସଲାଟା କଷା ହେଇଗଲା। ଗରମ ପାଣି ଆମର ହେଇଗଲାଣି, ସେ ଗରମ ପାଣି ଆଳୁ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ମସଲା ତ ଫୁଟିଗଲା, ଆଳୁ ସିଝିଗଲାଣି, ଆଳୁ ବି ସିଝିଗଲାଣି। ସେଥିରେ ଅଣ୍ଡା ଆମଲେଟଟା ପକେଇଦେବା। ଏମିତି ପିସ୍ ପିସ୍ କରି କାଟିବେ। ସବୁବେଳେ ତ ଅଣ୍ଡା ତରକାରୀ କରି ଖାଉଛନ୍ତି, ତ ଆଉ ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କି ବାସ୍ନା! ଆମର ତରକାରୀଟା ହେଇଗଲା ରେଡ଼ି। ସେଥିରେ କଟା ଥିବା ଧନିଆ ପତ୍ର ପକେଇଦେବା।
ତ